ଗାଇବା ପରେ ଗାୟକ ଶ୍ଲୋକ ଆବୃତ୍ତି ପୂର୍ବକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପରିବେଷଣ କରିଥାନ୍ତି। ସ୍ୱର୍ଗତ ଅର୍ଜୁନ ଦାସଙ୍କର ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଏତେ ମାତ୍ରାରେ ଶ୍ରୁତିମଧୁର ଓ ହାସ୍ୟରସାତ୍ମକ ବୋଧ ଯେ ପ୍ରାୟତଃ ଦର୍ଶକ ନିଜକୁ ତା ଭିତରେ ହଜାଇ ଦିଅନ୍ତି। ଆସନ୍ତୁ ଶୁଣିବା ତାଙ୍କ ଆଶୀର୍ବାଦାତ୍ମକ ମଙ୍ଗଳାଚରଣର ଗୋଟିଏ ଶ୍ଲୋକ।
ପ୍ରଥମ ଯେଉଁ ପଦଟି ମୁଁ ଆପଣମାନଙ୍କୁ ଶୁଣେଇଲି, ଆପଣଙ୍କର ସ୍ଥାନୀୟ କବି ଭ୍ରମର ବାଗେରିଆ, ତାଙ୍କରି ଲେଖା ଗୋଟିଏ ପ୍ରଥମ ପଦ ଆପଣମାନେ ଶୁଣିଲେ।
ଖାଲି ଶ୍ଲୋକ ଗାଇଦେଲେ ତ ହେବ ନାହିଁ, ଶ୍ଲୋକର ବ୍ୟାଖ୍ୟା କରିବାରେ ମଧ୍ୟ ତାଙ୍କର ଅପୂର୍ବ ପାରଦର୍ଶିତା ଥିଲା। ଖୁବ୍ ପ୍ରାଞ୍ଜଳ ଏବଂ ସାଧାରଣ ଦର୍ଶକ ବୁଝିପାରିବା ଭଳି ଢଙ୍ଗରେ ସେ ତାର ବ୍ୟାଖ୍ୟା କରୁଥିଲେ।
ଅବଧୌ ବିଧୌ ବଧୁ ମୁଖେ ଫଣିନାଙ୍କ କଣ୍ଠେ ସୁଧା ବସତି ବଇ ବୁଢ଼ା। ସୁଧା ବସତି ବଇ। ରାଜା ପଚାରି ଦେଇ ଚୁପି ହେଇ ବସିଲେ। ପ୍ରଥମ ପଣ୍ଡିତ ଧନ୍ୱନ୍ତରୀ କହିଲେ, ଆଜ୍ଞା ଶୁଣନ୍ତୁ, ଅମୃତ ଅର୍ଦ୍ଧଉ ସମୁଦ୍ର ଗଭୀର କୁପାର ପାରବାର ଶରୀରପତି ଅର୍ଦ୍ଧଉ ସପ୍ତମ ବିଭକ୍ତିରେ ହେଲା ଅବଧିର ଅର୍ଦ୍ଧଉ ସମୁଦ୍ରରେ। ପ୍ରଥମ ପଣ୍ଡିତ ଧନ୍ୱନ୍ତରୀ କହିଲେ, ଅମୃତ ଅଛି ସମୁଦ୍ରରେ।
ପ୍ରଥମ ପଣ୍ଡିତ କହୁଛନ୍ତି ସମୁଦ୍ର ମଧ୍ୟରେ ଅମୃତ।
ଏତିକି ଯେତେବେଳେ ଧନ୍ୱନ୍ତରୀ କହିଲେ, ବାପା ଦ୍ୱିତୀୟ ପଣ୍ଡିତ କ୍ଷେପଣକ ଶୁଣିଲେ, କହିଲେ, ଧନ୍ୱନ୍ତରୀ, ଆପଣଙ୍କର ବୁଝିବା ଭୁଲ।
ସମୁଦ୍ରରେ ଅଛି ଅମୃତ?
ଆଜ୍ଞା, ସମୁଦ୍ରରେ ଅମୃତ ନାହିଁ। ଯଦି ତ ସମୁଦ୍ରରେ ଅମୃତ ରହିଥାନ୍ତା ଆଜ୍ଞା, କ୍ଷାରା ସମୁଦ୍ର ଜଳ କାହିଁକି ଲବଣ ହେଲା, ଲୁଣିଆ ଲାଗିଲା? ଏଣୁ ମୁଁ କହିବି ଅମୃତ ସମୁଦ୍ରରେ ନାହିଁ।
ଆପଣ କୁହନ୍ତୁ, ଅମୃତ କୋଉଠି ଅଛି?
ମୁଁ କହିବି ଅମୃତ କୋଉଠି ଅଛି। କ୍ଷେପଣକ କହିଲେ, ବିଧଉ ଚନ୍ଦ୍ରମଣ୍ଡଳରେ ଅମୃତ ଅଛି। ଏତିକି ଯେତେବେଳେ କ୍ଷେପଣକ କହିଲେ, ଅମର ସିଂହ ଉଠିଲେ, କହିଲେ, କ୍ଷେପଣକ, ଆପଣ ଭୁଲ କହିଲେ।
ମୋର ଭୁଲ ହେଲା? କହୁଛ କୋଉଠି ଅମୃତ? ଚନ୍ଦ୍ରଙ୍କ ଠାରୁ
ଅମର ସିଂହ କହିଲେ, କ୍ଷେପଣକ, ଯଦି ଆପଣ କହନ୍ତି ଚନ୍ଦ୍ରଙ୍କ ଠେଇ ଅମୃତ ଅଛି, ତାହେଲେ କ୍ଷୟା ସେ କ୍ଷୟ ହଉଛନ୍ତି କାହିଁକି?
ବୋଲେ ପକ୍ଷେ ବଢୁଛନ୍ତି, ପକ୍ଷେ ଫିରୁଛନ୍ତି।
ଏଣୁ ଚନ୍ଦ୍ରଙ୍କ ଠେଇ ଅମୃତ ନାହିଁ। ଅମର ସିଂହ କହିଲେ, ମୁଁ କହିବି ଅମୃତ ଅଛି ବଧୁ ମୁଖେ, ସ୍ତ୍ରୀମାନଙ୍କର ଅଧରରେ ଅମୃତ ଅଛି। ଯେତେବେଳେ ଅମର ସିଂହ କହିଲେ, ସବୁ ପଣ୍ଡିତ ହସି ଉଠିଲେ। ସବୁ କହିଲେ, ଅମର ସିଂହ, ଆପଣଙ୍କର ହେଲାନି।
କଣ ହେଲାନି?
ରମଣୀ ଅଧରରେ ଅମୃତ ନାହିଁ।
ଅଛି।
ଯଦି ରମଣୀ ଅଧରରେ ଅମୃତ ରହିଛି, ତାହେଲେ ପତିମୃତା ତା ସ୍ୱାମୀ ରମଣୀର ଅଧର ଅମୃତ ପାନ କରି ସେ ଅମର ହେଇପାରନ୍ତି।
ମାନେ
ସ୍ୱାମୀ ତାହେଲେ ମରିଯାଉ। ଏଣୁ ରମଣୀ ଅଧରେ ଅମୃତ ନାହିଁ। ସବୁ କହିଲେ, ମୁଁ କହିବି, ସମସ୍ତେ ଶୁଣ, ମୁଁ କହିବି ଅମୃତ କୋଉଠି ଅଛି? ଫଣି ନାହିଁତା କଣ୍ଠେ। ଅନ୍ୟାନ୍ୟ ପଣ୍ଡିତ ମାନେ ଚାରି ନାରୀ ହସି ଉଠିଲେ। କହିଲେ, ହେ ଶଙ୍ଖୁ, ତମେ ବୁଦ୍ଧିବୃତ୍ତି ତମର ଜମା ନାହିଁ। ଯଦି ତା ସର୍ପକଣ୍ଠରେ ଅମୃତ ରହିଲା, ତାହେଲେ ବିଷରନ୍ତ ପାତା ସର୍ପ।
ଯାହାକୁ ଦଂଶନ କରୁଛି ଅମୃତ ସାହାଯ୍ୟରେ ସେ ଅମର ହେଇପାରୁଛି, ସେ ପୁଣି ମରିଯାଉଛି କାହିଁକି? ଆରେ ତା ନାହିଁ, ଅନ୍ୟ ଯୋଉ କେତେ ଜଣ ପଣ୍ଡିତ ଥିଲେ କାଳିଦାସଙ୍କୁ ଛାଡ଼ି, ସେମାନେ କହିଲେ ସ୍ୱର୍ଗେ ସୁଧା ବସତି।
ତମ କଥା କାହାରି କଥା ନୁହଁ, ସ୍ୱର୍ଗପୁରେ ଅମୃତ ଅଛି, ଏଇଟା ଠିକ।
ପାଲାର ପରମ୍ପରା ଅନୁଯାୟୀ ବିଷୟବସ୍ତୁକୁ ଯିବା ପୂର୍ବରୁ ଗାୟକ 14 ଅକ୍ଷରୀ ବୋଲିଥାନ୍ତି, କିନ୍ତୁ ସେ 14 ଅକ୍ଷରକୁ ସ୍ୱର୍ଗତ ଅର୍ଜୁନ ଦାସ ନିଆରା ଢଙ୍ଗରେ ପରିବେଷଣ କରୁଥିଲେ। ଆସନ୍ତୁ ଶୁଣିବା ତାଙ୍କ ପରିବେଷିତ 14 ଅକ୍ଷରରୁ କେଇ ପଦ।
ଆରେ ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ହେଲୁ ସଂସାର, ହେଲୁ ସଂସାର, ଅନାଚାର ଭୂମି ସେନେ ନାହିଁ ଆକାର, ଅନାଚାର ଭୂମି ସେନେ ନାହିଁ ଆକାର। ପ୍ରଥମ ମାସେ
ମାତେ
ଚତୁର୍ଥେ ଅତି ଖଞ୍ଜା
ଚତୁର୍ଥେ ଅତି ଖଞ୍ଜା।
ଦେଖୁ ଦେଖୁ ସମୟରେ ହେଉଛି ଅବସାନ, ଏ ଚାରିପଦ ପୁରାଣ କଥା କରିଯିବି ବର୍ଣ୍ଣନ। ଏହି ଚାରି ସୁବିଧାନ ବିଷୟକୁ ଶୁଣ, ଆଉ ଅନ୍ୟ କହିବାକୁ ସମୟ ତ ନାହିଁ। ଏ ହଉ ଦୟା ରଖିଥିବେ ପ୍ରଭୁ ଭାବଗ୍ରାହୀ।
ବିଷୟବସ୍ତୁ ଉପସ୍ଥାପନାର ଶୈଳୀ ମଧ୍ୟ ଥିଲା ନିଆରା। ବିଷୟବସ୍ତୁକୁ ଶ୍ଲୋକ ମାଧ୍ୟମରେ ସେ ଏପରି ଢଙ୍ଗରେ ଆରମ୍ଭ କରୁଥିଲେ, ପ୍ରଥମରୁ ହିଁ ଦର୍ଶକ ମନରେ ଉତ୍କଣ୍ଠା ଜାଗ୍ରତ ହେଉଥିଲା। ଆଉ ସେ ଉତ୍କଣ୍ଠାର ପରିସମାପ୍ତି ଘଟୁଥିଲା ବିଷୟବସ୍ତୁର ପୂର୍ଣ୍ଣତା ପରେ। ବିଷୟବସ୍ତୁ ପ୍ରଭାସ ଯଜ୍ଞ ହେଉ କି ସୌଭରୀ ବ୍ରହ୍ମଦର୍ଶନ ହେଉ, ଚିତ୍ରସେନ ଶରଣ ହେଉ କି ନରବଳି ହେଉ, ସବୁଥିରେ ଭରି ରହିଥିଲା ନାଟକୀୟ ଉତ୍କଣ୍ଠା। ତେଣୁ ଆସନ୍ତୁ ଶୁଣିବା ତାଙ୍କ ବିଷୟବସ୍ତୁ ଉପସ୍ଥାପନାର ଶୈଳୀକୁ।
ପତିତ ଚରଣ ପ୍ରାଙ୍ଗଣେ ସମସ୍ତ ଦେବ ସମାଜ ଆସି ସଭାରେ ଉପସ୍ଥିତ ଅଛନ୍ତି। ପୂର୍ଣ୍ଣ ସମାରୋହ ସଭା ଲାଗିଛି। ଏତିକି ମୁଁ କହିଲେ ଏଠି ଆପଣମାନଙ୍କୁ କହିବି, ଦେବରାଜ ଇନ୍ଦ୍ର ସଭା କରିଛନ୍ତି ଆଜି ଏ ଉତ୍ତାରଣ ମୌଜାର ପାଲା ସଭା ସେଇ ଦେବରାଜ ଇନ୍ଦ୍ରଙ୍କ ସଭା ସହିତ ମୁଁ ତୁଳନା କରୁଛି। ସେ ସଭାଟି ଯୋଉ ପ୍ରକାର ଯୋଉ ଯୋଉମାନେ ଥାନ୍ତି, ଆଜି ସେ ଏ ସଭାଟି ସେଇ ପ୍ରକାର ସେଇମାନେ ଅଛନ୍ତି। କଣ ହେଇଛି ନା ଇୟଂ ସୁଧର୍ମେବ ସଭା ପ୍ରଶୋଭିତା
ପଣ୍ଡିତା।
ସଦୈବ ଭାସ୍ୱର ତତ୍ର ସଭା ସୁଧର୍ମା ସଭା ଇବ ରାଜତେ। ଏଇ ଉତ୍ତାରଣ ମୌଜାର ପାଲା ସଭା ଇନ୍ଦ୍ର ସଭା ପରିସର ସୁନ୍ଦର। ସେ ସଭାରେ ଯୋଉମାନେ ଥାନ୍ତି, ଆଜି ସେ ସମସ୍ତେ ସଭାକୁ ଆସିଛନ୍ତି।
ଗୋଟି ଗୋଟି ପ୍ରମାଣ ଦିଅ।
ନିରନ୍ତର କବି ପଣ୍ଡିତାନିତା। ଦେବରାଜ ଇନ୍ଦ୍ରଙ୍କ ସଭାରେ କବି କହିଲେ ଶୁକ୍ରାଚାର୍ଯ୍ୟ ବସିଥାନ୍ତି। ବର୍ତ୍ତମାନ ସଭାରେ ପଦ୍ୟ ପଦ୍ୟ ରଚନାକାରୀ ଲେଖକ କବିମାନେ ଅଛନ୍ତି।
ସେ ସଭାରେ ଜଣେ କବି, ଏ ସଭାରେ ଅନେକ କବି।
ପଣ୍ଡିତାନିତା ସ୍ୱର୍ଗପୁର ଇନ୍ଦ୍ରଙ୍କ ସଭାରେ ପଣ୍ଡିତ ଜଣେ ବୁଧ ଗ୍ରହ। ବର୍ତ୍ତମାନ ସଭାରେ ବହୁ ସଂଖ୍ୟାରେ ଜ୍ଞାନୀ ପଣ୍ଡିତ ମାନେ ଅଛନ୍ତି। ସେଠି ଜଣେ ପଣ୍ଡିତ, ଏଠି ଅନେକ ପଣ୍ଡିତ।
ତେଣୁ ସେ ସଭାଠୁ ଏ ସଭା ବଡ଼।
ଅନେକ ବକ୍ରଗତ ବାକ୍ୟ ବନ୍ଦିତା। ସ୍ୱର୍ଗ ସଭାରେ ଅନେକ ମୁଖଧାରୀ ଦେବତା ଥିଲେ। ପଞ୍ଚମୁଖ ମହାଦେବ, ଚତୁର୍ମୁଖ ବ୍ରହ୍ମା, ଷଡ଼ମୁଖ କାର୍ତ୍ତିକେୟ। ବର୍ତ୍ତମାନ ସଭାରେ ଅନେକ ମୁଖ ଉଦ୍ଗତ, ଏକ ଏକ ମୁଖରୁ ଅନେକ ପ୍ରକାର କଥା ବାହାରୁଛି। ସଦୈବ ଭାସ୍ୱତ ଇନ୍ଦ୍ରରାଜ ରାଜ। ସେ ସଭାରେ ଚନ୍ଦ୍ର ସୂର୍ଯ୍ୟ, ବର୍ତ୍ତମାନ ସଭାରେ ଭାସ୍ୱତ ଇନ୍ଦ୍ରରାଜ। ହଁ କହିଲେ ଦୀପ୍ତିବନ୍ତ ଇନ୍ଦ୍ରରାଜ ବ୍ରାହ୍ମଣ, ଶ୍ରେଷ୍ଠ ବଂଶୀୟ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣମାନେ ଏ ସଭାରେ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଏ ସଭା ଇନ୍ଦ୍ରଙ୍କ ସଭାଠୁ ଆହୁରି ସରସ ସୁନ୍ଦର ହେଉଛି।
ସମ୍ଭବତଃ ଶୃଙ୍ଗାର ରସ ପରିବେଷଣ କରିବାରେ ତାଙ୍କ ସମକକ୍ଷ ଗାୟକ ଖୁବ୍ ଦେଖିବାକୁ ମିଳନ୍ତି। ଥରେ ପୁରୀ ଦେଳଗଦିରେ ପାଲା ପରିବେଷଣ କରୁଥିବା ସମୟରେ ଶୃଙ୍ଗାର ରସକୁ ସେ ଏଭଳି ଢଙ୍ଗରେ ଉପସ୍ଥାପନ କରିଥିଲେ ଯେ ସାମ୍ନାରେ ବସିଥିବା ଜଣେ 80 ପର ବୟସର ପଣ୍ଡିତ ମଞ୍ଚ ଉପରକୁ ଉଠି ଆସି କାନ୍ଧରେ ପକାଇଥିବା ପାଟବସ୍ତ୍ରକୁ ଉପହାର ଦେଇ କହିଥିଲେ, ଧନ୍ୟ ତୁମେ ଅର୍ଜୁନ ଦାସ, ଆମ୍ଭର ଏ ବୃଦ୍ଧ ବୟସରେ ତୁମ୍ଭେ ଆମ୍ଭ ମନରେ କାମ ଭାବର ଉଦ୍ରେକ କରାଇଲ। ଆସନ୍ତୁ ଶୁଣିବା ଓଡ଼ିଶୀ ସଙ୍ଗୀତ ମାଧ୍ୟମରେ ଚିତ୍ରସେନ ଗନ୍ଧର୍ବ ସ୍ୱର୍ଗପୁର ଅପ୍ସରା ରମ୍ଭା ନିକଟରେ କରୁଥିବା ପ୍ରେମ ନିବେଦନକୁ ବିଭିନ୍ନ ତାଳ ମାଧ୍ୟମରେ।
ଗଜରାଜ। ସଜ କଞ୍ଜର ପନା। ଏକ ତାଳିରେ ଗଲା ତ୍ରିପଟା, ଏକ ତାଳିରେ ଆସିବ ଆଠ ତାଳି, ଏକ ତାଳିରେ ଆଠ ତାଳି। ଗଜରାଜ ଗମନା ସଜ କଞ୍ଜର ପନା।
ବିଷୟବସ୍ତୁକୁ ରୁଦ୍ଧିମନ୍ତ କରିବା ପାଇଁ ଯଥା ସ୍ଥାନରେ ଉପମା ଅଳଙ୍କାର ଦେବାରେ ସେ ମଧ୍ୟ ଥିଲେ ସିଦ୍ଧହସ୍ତ। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟରୁ କେଇପଦ।
ସୁନା ଭଳିଆ ତା ଦେହ ଦେଖାଯାଉଛି। ଏ ମୃଗକୁ ଯଦି ଆପଣ ମାରି ଆଣନ୍ତେ, ତା ଯୋଉ ସୁନ୍ଦରିଆ ଛାଲ, ସେ ଛାଲ ପକେଇ ମୁଁ ବସନ୍ତି। ଏତିକି ନୁହେଁ, ଆଉ ପଦେ ସୀତା କହିଥିଲେ, ଇଏ ବନ୍ଧନେ କବରି।
ଗାୟକ ଶ୍ରୀଯୁକ୍ତ ନୀଳମଣି ସାହୁ ଏବଂ କାଳିଆ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ନାୟକ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଜାଣେ ନା ତାଙ୍କୁ ଏହା ଶୁଣିଲା ପରେ ତାଙ୍କର ଅନୁଭବ କିପରି ହେଉଥିବ, କିନ୍ତୁ ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ତାଙ୍କ ଜୀବନ ଦଶାରେ ସେଦିନ ତା ଉପରେ ଶୁଣିଛନ୍ତି, ସେଥିପାଇଁ ଖୁସି ବ୍ୟକ୍ତ କରିବେ ବୋଲି ଆଶା କରୁଛି। ବିଷୟବସ୍ତୁ ମାଧ୍ୟମରେ କୌଣସି ଏକ ନାୟିକାର ମାନଭଞ୍ଜନ କରିବା ପାଇଁ ବିଭିନ୍ନ ଛାନ୍ଦ, ଚତୁଷ୍ପଦୀ, ଚମ୍ପୁ, ଓଡ଼ିଶୀ ଗାନ କରିବା ସହିତ ତାଙ୍କର ଆଙ୍ଗିକ ଅଭିନୟ ପାଲା ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ସ୍ଥାନ, କାଳ, ପାତ୍ର ନେଇ ଅଳଙ୍କାର ପ୍ରୟୋଗ କରିବାରେ ତାଙ୍କର ମଧ୍ୟ ପାରଦର୍ଶିତା ଥିଲା। ଆସନ୍ତୁ ଶୁଣିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟ କାବ୍ୟର କେଇ ପଦ।
ଅଣିମାଟି ସୁଖଦାୟୀ ଅଣିମା ସୁଖଦାୟୀ, ଅଣିମା ଲଘିମା ପ୍ରାପ୍ତି ପ୍ରାକାମ୍ୟ ମହିମା ତଥା। ଅଣିମା କହିଲେ ଅଷ୍ଟ ଐଶ୍ୱର୍ଯ୍ୟକୁ ବୁଝାଏ, ଏଠି ସେ ଅର୍ଥ ନୁହେଁ। ଆଜି ଅଣିମା ସୁଖଦାୟିନୀ, ଆଜି ଅଣିମା ଆଦି ରସ ଶୃଙ୍ଗାର ରସ, ଶୃଙ୍ଗାର ରସଦାୟିନୀ ଦେଖା ସୁନ୍ଦରୀ ରମ୍ଭା ଗୋଟାଏ ଧଳା ରଙ୍ଗ ପଲଙ୍କ ଉପରେ ସେ କେମିତି ଦେଖାଯାଉଛି? ଭଞ୍ଜଙ୍କ କଲମ ଚାଲିଛି। ରସାୟନ ରଜତ।
ଶୃଙ୍ଗାର ରସ ବ୍ୟତୀତ ଅନ୍ୟାନ୍ୟ ରସ ପରିବେଷଣରେ ମଧ୍ୟ ତାଙ୍କର ପାରଦର୍ଶିତା ଥିଲା। ବୀରରସ ପରିବେଷଣ ବେଳେ ମଞ୍ଚ ଉପରେ ସେ ଯେପରି ତେଜୋଦୀପ୍ତ ଦେଖାଯାଉଥିଲେ, ଦର୍ଶକ ଚାହିଁଲେ ବି ମଞ୍ଚରୁ ଆଖି ଫେରାଇ ଆଣିପାରୁନଥିଲେ। ତେଣୁ ଆସନ୍ତୁ ଶୁଣିବା ତାଙ୍କ କଣ୍ଠରେ ବୀରରସରୁ କେଇ ପଦ।
କ୍ରୋଧେ ପ୍ରକମ୍ପିତ ମୁଦି ବୋଇଲେ ଶୁଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।